ସୁନ୍ଦରଗଡ଼ରୁ ମାଓବାଦୀମାନେ ବିସ୍ଫୋରକ ଲୁଟିନେବା ଘଟଣା ଚାର୍ଜସିଟ୍ ଦାଖଲ କଲା ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ। 11 ଜଣ ଅଭିଯୁକ୍ତଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ। ମାଓନେତା ଜର୍ଜ ମୁଣ୍ଡା, ଅନମୋଲ, ରମେଶ ଓରଫ ପ୍ରୀତମ ମାଝୀ, ପିଣ୍ଟୁ ଲୋହରା, ଲାଲଜିତ ଏବଂ ଅନ୍ୟ ଅଭିଯୁକ୍ତଙ୍କ ବିରୋଧରେ ସ୍ୱତନ୍ତ୍ର ଏନ୍ଆଇଏ କୋର୍ଟରେ ଚାର୍ଜସିଟ୍ ଦାଖଲ। 3000 ଉର୍ଦ୍ଧ୍ୱ ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା ଏନ୍ଆଇଏ ଟିମ୍। ଏହି ମାମଲାରେ 11 ଜଣଙ୍କ ନାଁରେ ଚାର୍ଜସିଟ୍ ଦାଖଲ ହୋଇଛି। ସେଥିମଧ୍ୟରୁ 2 ଜଣ ଝାରପଡ଼ା ଜେଲ୍ରେ ଥିବାବେଳେ ଅନ୍ୟ 9 ଜଣ ଏବେ ବି ଫେରାର ଅଛନ୍ତି। ଝାରପଡ଼ାରେ ଥିବା ଦୁଇ ଅଭିଯୁକ୍ତ ହେଲେ କୁଲୁ ମୁଣ୍ଡା ଓ ଦୁର୍ଦ୍ଦାନ୍ତ ମାଓବାଦୀ ଶିବ ବୋଦ୍ରା। ଗତ ମେ ମାସ 27 ତାରିଖରେ ସୁନ୍ଦରଗଡ଼ ଜିଲ୍ଲା କେ ବଲାଙ୍ଗ ଥାନା ଅଧୀନ ବାଙ୍କ ଖଣିରୁ ବିସ୍ଫୋରଣ ଚୋରି ହୋଇଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।